ମୋର ମନେ ଅଛି, ପିଲାଦିନେ ମୁଁ ବରା, ପିଆଜି, ସିଙ୍ଗଡ଼ା ଯାହା ବି ଜଳଖିଆ ଖାଏ, ଶେଷରେ ଗୋଟେ ଗୁଲଗୁଲାଟେ ଯେମିତି ହେଲେ ଖାଇକି ଆସେ। ତାର ଯୋଉ ହାଲକା ମିଠା ମିଠା ଟେଷ୍ଟ, ଆହା, କେତେ ସୁଆଦିଆ ଲାଗେ। ଏବେ ତ ଏତେ ଭେରାଇଟିର ଫାଷ୍ଟଫୁଡ ଆସିଗଲାଣି ଯେ ଆମ ଅଜାଣତରେ ପିଆଜି ଆଉ ଗୁଲଗୁଲା ଭଳିଆ କେତେଟା ଜଳଖିଆ ପ୍ରାୟ ଲୋପ ହେଇ ଆସିଲାଣି କହିଲେ ଚଳେ। କାଁ ଭାଁ କୋଉ ଜଳଖିଆ ଦୋକାନରେ ଏଗୁଡା ଦେଖିବାକୁ ମିଳୁଛି। ମାତ୍ର 1 କପ୍ ଅଟାରେ 4 ଚାମଚ ସୁଜି, ଟିକେ ଜଷ୍ଟ ଲୁଣ, 1 ଚାମଚ ପାନମଧୁରୀ, ଅଳ୍ପ ଟିକେ ଖାଇବା ସୋଢାରେ ହାଫ କପ୍ ଚିନି ଏବଂ 3-4 ଚାମଚ ତେଲ ପକେଇକି ଟିକେ ଗୋଳିକି ଖାସ୍ତା ଦେଇଦବା। ତାପରେ ହାଫ କପ୍ ପାଣିକୁ ଅଳ୍ପ ଅଳ୍ପ କରିକି ଦେଇକି ରୁଟିର do ଯେମିତି ହୁଏ, ତାଠାରୁ ଟିକେ ପାଣିଆ ଡୋଟେ ବନେଇଦବା। ଆଉ ତାକୁ ଅଧଘଣ୍ଟାରୁ 45 ମିନିଟ୍ ଯାଏଁ ଘୋଡେଇକି ରଖିଦବା। ତାପରେ ଗ୍ୟାସର ଫ୍ଲେମକୁ ମିଡିୟମ ଲୋରେ ରଖିକି ଗୁଲଗୁଲାର ଦୁଇ ପଟ ସାଇଡକୁ ବାଦାମୀ କରିକି ଛାଣିଦବା। ବିଶ୍ୱାସ କରନ୍ତୁ, ଏତେ ପରଫେକ୍ଟ ବନିଥିଲା ଯେ ଆପଣମାନେ ନିଜେ ନ ବନେଇଲା ଯାଏ ନା ବିଶ୍ୱାସ ବି କରିବେନି। ଡିଟୋ ସେଇ ପୂର୍ବ ଭଳି ବାସ୍ନା, ଠିକ ସେମିତିଆ ଟେଷ୍ଟ। ହଉ, ମୁଁ ଚାଲିଲି ଗରମା ଗରମ ଗୁଲଗୁଲାକୁ ଖାଇକି ଏନ୍ଜୟ କରିବି। ଆପଣମାନେ ବି ଯାଆନ୍ତୁ, ଘରେ ଏଇଭଳିଆ ଡିଟୋ ଗୁଲଗୁଲା ବନେଇକି ପୂର୍ବ ଦିନ ଗୁଡାକୁ ଘରେ ବସିକି ହିଁ ମନରେ ତାଜା କରନ୍ତୁ। ଆଉ ଯିବା